ଆମର ଯୋଉ ଦିବସଟା ପାଳନ ହେଉଥିଲା, ଲାଇନରେ ଲାଇନରେ ଯାଉଥିଲେ ନା ଅନଲାଇନରେ ଯାଉଥିଲା? ଏଟା ବାମ ଲାଇନ। ସମସ୍ତେ ଦର୍ଶନ
ଆୟା।
ବନ୍ଦ କରିବ ଏଇଟା ବି।
ମୋର ଗୋଟେ କାମ କରିବୁ, ଗୋଟେ ଫଟୋ ଉଠେଇବୁ ମୋ ମୋବାଇଲରେ, ଯେତେବେଳେ ମୁଁ ମୁଣ୍ଡରେ ଇଏ କରିବା। ମୋ ମୋବାଇଲ ନେବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମର ଯୋଉ ଦିବସଟା ପାଳନ ହେଉଥିଲା, ଲାଇନରେ ଲାଇନରେ ଯାଉଥିଲେ ନା ଅନଲାଇନରେ ଯାଉଥିଲା? ଏଟା ବାମ ଲାଇନ। ସମସ୍ତେ ଦର୍ଶନ କର।
ଆୟା।
ବନ୍ଦ କରିବ ଏଇଟା ବି।
ମୋର ଗୋଟେ କାମ କରିବୁ, ଗୋଟେ ଫଟୋ ଉଠେଇବୁ ମୋ ମୋବାଇଲରେ, ଯେତେବେଳେ ମୁଁ ମୁଣ୍ଡରେ ଇଏ କରିବା। ମୋ ମୋବାଇଲ ନେବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସିଙ୍ଗଲ ଫଟୋ।
ମୋର ଖାଲି ଗୋଟେ ଫଟୋ ମାରିବୁ, ନେଇପାରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାଲାଜୀ। ମାନେ ଆଜି ଦାନଗଦି ବ୍ଲକ ତାର ନୂତନ କରି କିଛି କାର୍ଯ୍ୟକ୍ରମ କରିଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଦାନଗଦି ବ୍ଲକକୁ ଉନ୍ନତି କରିବା ପାଇଁ 23 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଧରି, ଜିଲ୍ଲାର କର୍ମକର୍ତ୍ତା ଧରି ଆଜି ଏକ ପାଲପାଣି ବୈଠକ କରିଥିଲା ବାଲାଜୀ ମନ୍ଦିରରେ। ତ ଆଜି ଏ ଆଲୋଚନାରେ ବିଷୟବସ୍ତୁ କ'ଣ ଥିଲା, ଯାଜପୁର ଜିଲ୍ଲାର ସଭାପତି, ଯାଜପୁର ଜିଲ୍ଲାର ଉପସଭାପତି ଅମର ଭାଇ ଆଉ ମାନସ ଭାଇ ଆଉ ଶରତ ଭାଇ, ମୁଁ ବି ମଧ୍ୟ, ତିନି ଭାଇଙ୍କ ଉପସ୍ଥିତିରେ ଯାହା ନିଷ୍ପତ୍ତି ହେଇଛି, ଆଜି ଆମେ ଶୁଣିବା ଜିଲ୍ଲା ସଭାପତିଙ୍କ ମୁହଁରୁ ଆଜି ଏ ଯେଉଁ ବୈଠକରେ କ'ଣ ଆଲୋଚନା ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭରମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର।
ଆଜି ଆମେ ଦାନଗଦି ବ୍ଲକରେ ଏକ ପାଲପାଣି ବୈଠକ କରିଥିଲୁ, ପ୍ରତ୍ୟେକ ପଞ୍ଚାୟତର ଆଡ଼ମିନ୍ ଭାଇମାନଙ୍କୁ ନେଇ ଏବଂ ବ୍ଲକର ଆଡ଼ମିନ୍ ଭାଇମାନଙ୍କୁ ନେଇ। ଦାନଗଦିରେ ଯାହା ବି କିଛି ସମସ୍ୟା ଥିଲା, ତାକୁ ସବୁକିଛି ବସିକି ଏଠି ସମାଧାନ କଲୁ। ନୂତନ କରି କିଛି ଭାଇଙ୍କୁ ଦାନଗଦିରେ ଚୟନ ମଧ୍ୟ କରାଯାଇଛି ଏବଂ ପଦବୀ କିଛି ଅଦଳ ବଦଳ ମଧ୍ୟ କରାଯାଇଛି। ଆମର ସଭାପତି ଭାବରେ ଆମର କିଶୋର ଭାଇଙ୍କୁ ନିଆଯାଇଛି।
ଜୟ ଜଗନ୍ନାଥ।
ଉପସଭାପତି ଭାବରେ ଆମର ସୁଭାଷ ଭାଇଙ୍କୁ ନିଆଯାଇଛି। କୋଷାଧ୍ୟକ୍ଷ ଭାବରେ ଆମର ଅଶୋକ ଭାଇ ଆଗରୁ ମଧ୍ୟ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କୁ ବି କୋଷାଧ୍ୟକ୍ଷ ଭାବରେ ରଖାଯାଇଛି। ଏବଂ ସମ୍ପାଦକ ଭାବରେ ଆମର ରାଜେନ୍ଦ୍ର ଭାଇଙ୍କୁ ସମ୍ପାଦକ ଭାବରେ ନିଆଯାଇଛି। ଉପଦେଷ୍ଟା ଭାବରେ ଉଦୟ ଭାଇଙ୍କୁ ନିଆଯାଇଛି ଏବଂ ସଂଯୋଜକ ଭାବରେ ହରିହର ଭାଇ। ଏହି ଭାଇମାନଙ୍କୁ ଆମେ ନୂତନ କରି ଚୟନ କରିଛୁ। ଆଶା କରୁଛି ଭାଇମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପରେ ତୁଲେଇବେ। ଏବଂ ସହ ସମ୍ପାଦକ ଭାବରେ ଆମର ଆସନ୍ତାକାଲି ଆମେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ସହ ସମ୍ପାଦକ ଭାବରେ ଜଣେ ଭାଇଙ୍କୁ ଆମେ ରଖିବୁ ଏବଂ ସେ ଭାଇ ଆଗରୁ ମଧ୍ୟ ଦାନଗଦି ଗ୍ରୁପରେ ଥିଲେ, ତେଣୁ କିଛି ତ୍ରୁଟି ଯୋଗୁଁ ସେ ଦାନଗଦିରୁ ବାହାରି ଯାଇଥିଲେ। ଆସନ୍ତାକାଲି ଆମେ ଆପଣଙ୍କୁ ଜଣାଇବୁ ସହ ସମ୍ପାଦକ ଭାବରେ କିଏ ରହିଲେ। ଏବଂ ଏ ଯେଉଁ ଭାଇମାନେ ଦାୟିତ୍ୱ ନେଇଛନ୍ତି, ମୁଁ ଆଶା କରୁଛି ସୁଚାରୁ ରୂପରେ ଦାୟିତ୍ୱ ଟିକେ ତୁଲେଇବେ ଆଉ ଦାନଗଦି ଡ୍ରାଇଭର ମହାସଂଘକୁ ଆଗକୁ ନେବେ। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲାର ଉପସଭାପତି ଅମର ଭାଇଙ୍କୁ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଦାନଗଦି ବ୍ଲକର ଆଜିର ଏ କାର୍ଯ୍ୟକ୍ରମ ଉନ୍ନତ କୋଟିର କାର୍ଯ୍ୟକ୍ରମ, କାହିଁକିନା ଆଜିର ଏ ଯେଉଁ ଜାଗା ସିଲେକ୍ସନ୍ କରିଛନ୍ତି, ଅତି ସୁନ୍ଦର ଜାଗାଟେ ସିଲେକ୍ସନ୍ କରିଛନ୍ତି। ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀ ମହାରାଜଙ୍କ ପାଖରେ ସ୍ଥିର କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ମିଟିଂଟି ହେଇଛି। ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଚୟନ କରାଯାଇଛନ୍ତି, ବର୍ତ୍ତମାନ ଏଠି 6 ଭାଇ ଉପସ୍ଥିତ ଅଛନ୍ତି, ଜଣେ ଭାଇ ନାହାନ୍ତି, ସହ ସମ୍ପାଦକ। କାଲି ନିଶ୍ଚିତ ଆପଣମାନଙ୍କୁ ଜଣାଇ ଦିଆଯିବ। ଆଶା କରିବି ଏବଂ ନିବେଦନ ମଧ୍ୟ, ଆଜି ଏ ପ୍ରଭୁଙ୍କ ପାଖରେ ଏ 6 ଭାଇ ଯିଏ ଉପସ୍ଥିତ ଅଛନ୍ତି, ଏମାନେ ଶପଥ ଗ୍ରହଣ କରନ୍ତୁ ପରସ୍ପର ସହିତ ଯେ ଆଗାମୀ ଦିନରେ ଏମାନେ ପରସ୍ପରକୁ ସହଯୋଗ କରି, ଭାଇଚାରାକୁ ବୃଦ୍ଧି କରି ମହାସଂଘର ଉନ୍ନତି ପ୍ରଗତିରେ ସଦା ସର୍ବଦା କାର୍ଯ୍ୟ କରିବେ। ତେଣୁ ନିବେଦନ କରୁଛି, 6 ଭାଇ ହାତ ଟିକେ ଆଗକୁ କରିବେ, ପ୍ରଭୁଙ୍କ ପାଖରେ ଶପଥ ଗ୍ରହଣ କରିବେ। ଆଜି ଆମେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର ପୀଠରେ ମହାସଂଘର ଦ୍ୱାହି ଦେଇ ଶପଥ କରୁଛୁ ଯେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ମହାସଂଘର ଉନ୍ନତି ପାଇଁ କାର୍ଯ୍ୟ କରିବୁ। ଦ୍ୱନ୍ଦ୍ୱ ବାଦ ବିବାଦକୁ ମହାସଂଘରେ ସ୍ଥାନ ଦେବୁ ନାହିଁ। ଭାଇଚାରାକୁ ମୂଳ ମନ୍ତ୍ର କରି ସମସ୍ତଙ୍କର ସହଯୋଗରେ ମହାସଂଘକୁ ଆଗେଇ ନେବୁ। ଜୟ ଜଗନ୍ନାଥ। ନିବେଦନ କରିବି ରାଜ୍ୟର ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ସଭାପତି ମାନସ ଭାଇଙ୍କୁ। ଏ ଯେଉଁ 6 ଭାଇ ବର୍ତ୍ତମାନ ଦାନଗଦି ବ୍ଲକର କାର୍ଯ୍ୟଭାର ନେଇଛନ୍ତି, ଆଗାମୀ ଦିନରେ ତାଙ୍କଠାରୁ ଦାନଗଦି ଡ୍ରାଇଭର ମହାସଂଘ ବହୁତ କିଛି ଆଶା ରଖେ। ତେଣୁ ତାଙ୍କୁ ଆଜିର ଏଇ ପବିତ୍ର ଉତ୍ସବରେ ତାଙ୍କୁ ଟିକେ ସମ୍ବର୍ଦ୍ଧନା କରିବା ଏବେ।
ଜୟ ଜଗନ୍ନାଥ।
ଆଜିର ଏହି କାର୍ଯ୍ୟକ୍ରମରେ ଉପସଭାପତି ଭାବରେ ନୂଆ କରି ଚୟନ କରାଯାଇଥିବା ପୂର୍ବତନ ଉପଦେଷ୍ଟା ସୁଭାଷ ଭାଇ, ଯିଏକି ଜଣେ ଦକ୍ଷ ଭାଇ, ଆମର ଗୁରୁଜନ, ତାଙ୍କୁ ଆଜି ଉପସଭାପତି ରୂପରେ ଦାନଗଦି ଡ୍ରାଇଭର ମହାସଂଘ ସ୍ୱାଗତ କରେ ଏବଂ ନିବେଦନ କରୁଛି ଶରତ ଭାଇଙ୍କୁ, ଜିଲ୍ଲା ସମ୍ପାଦକ, ସମ୍ବର୍ଦ୍ଧନା କରିବେ।
ଜୟ ଜଗନ୍ନାଥ।
ଦାନଗଦି ଡ୍ରାଇଭର ମହାସଂଘର ନୂତନ କରି ସମ୍ପାଦକ ଦାୟିତ୍ୱଭାର ନେଇଥିବା ଆମର କୁତିରି ପଞ୍ଚାୟତରୁ ରାଜେନ୍ଦ୍ର ଭାଇ, ଗୋଟିଏ ପଞ୍ଚାୟତର ଦାୟିତ୍ୱରେ ଥିଲେ, ଏବେଠାରୁ ତାଙ୍କ କାନ୍ଧରେ 23 ଗୋଟି ପଞ୍ଚାୟତର ଦାୟିତ୍ୱ ରହିଲା। ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତୁଲେଇବେ ଏବଂ ମାନସ ଭାଇଙ୍କୁ ନିବେଦନ କରିବି, ସମ୍ପାଦକ ହିସାବରେ ରାଜେନ୍ଦ୍ର ଭାଇଙ୍କୁ ସମ୍ବର୍ଦ୍ଧନା କରିବେ।
ଜୟ ଜଗନ୍ନାଥ।
ମହାସଂଘ କେ
ଜୟ।
ଦାନଗଦି ଡ୍ରାଇଭର ମହାସଂଘର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଶୋକ ମହାନ୍ତ ଭାଇ ବହୁତ ଦାୟିତ୍ୱ ତୁଲାଉଛନ୍ତି। ଆଗାମୀ ଦିନରେ ତାଙ୍କ ଦାୟିତ୍ୱଟି ସୁଚାରୁ ରୂପେ ତୁଲିବେ ବୋଲି ଆଶା ପ୍ରକାଶ କରୁଛି ଏବଂ ତାଙ୍କୁ ପୁନର୍ବାର ଆଜିର ଏ ସଭାସ୍ଥଳରେ କୋଷାଧ୍ୟକ୍ଷ ହିସାବରେ ସମ୍ବର୍ଦ୍ଧିତ କରୁଛି।
ଜୟ ଜଗନ୍ନାଥ।
ଆମ ଗଣରେ ଦାନଗଦି ଡ୍ରାଇଭର ମହାସଂଘର ବ୍ଲକ ସ୍ତରୀୟ କାର୍ଯ୍ୟଭାର ନେବା ପାଇଁ ଆଉ ଦୁଇ ଭାଇ ମଧ୍ୟ ନୂତନ କରି ଆଜି ଚୟନ କରାଯାଇଛନ୍ତି। ତା ଭିତରୁ ଉପଦେଷ୍ଟା ହିସାବରେ ରହିଛନ୍ତି ଉଦୟ ଭାଇ। ଉଦୟ ଭାଇଙ୍କୁ ସମର୍ଥିତ କରିବା ପାଇଁ ମାନସ ଭାଇଙ୍କୁ ନିବେଦନ କରିବି। ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ହିସାବରେ ଉପଦେଷ୍ଟା ନିଶ୍ଚିତ ସମସ୍ତଙ୍କର କଥାକୁ ଶୁଣି ସଠିକ୍ ଉପଦେଶ ଦେଇ ମହାସଂଘକୁ ପରିଚାଳନା କରିବେ, ଦାନଗଦିକୁ ଆଗେଇ ନେବେ ବୋଲି ଆଶା ଓ ବିଶ୍ୱାସ।
ଆଜିର ଭାଇଙ୍କୁ ନିଆଯାଇଛି ଦେଉଳକୋଣ ଜିପି, ଏକ ବଡ଼ ଜିପି ଆକାରରେ ପରିଚିତ, ତାର ଦାୟିତ୍ୱ ନେଉଥିବା ହରିହର ଭାଇ। ହରିହର ଭାଇ ଆଜି ବ୍ଲକ ସ୍ତରରେ ଚୟନ କରାଯାଇଛନ୍ତି ସଂଯୋଜକ ଭାବରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯାହା ଆଜି ଦାନଗଦି ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ବହୁତ ବହୁତ ଧନ୍ୟବାଦ ଦାନଗଦି ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଆଶା ଆଗାମୀ ଦିନରେ ମହାସଂଘର ଉନ୍ନତିର କାରଣ ହେବ। ଜୟ ଜଗନ୍ନାଥ।